ଆଜ୍ଞା, ଜନସାଧାରଣଙ୍କ ପାଇଁ ଅସାଧାରଣର କ୍ଷମତା ଆଣିଦେଇଛି ମିଡିଆ ଆଉ ସୋସିଆଲ ମିଡିଆ। ଆଜ୍ଞା, ଏବେ କ'ଣ କହିଲେ ପ୍ରୋମୋରେ ବାଜିବ ଆଉ କ'ଣ କହିଲେ ପୁରା ସୋସିଆଲ ମିଡିଆରେ ଭାଇରାଲ ହେବ, ବହୁତ ସାରା ଲୋକ ଜାଣିସାରିଛନ୍ତି। ଆଉ ଆପଣଙ୍କର ପ୍ରଶ୍ନ ନସରୁ ଉତ୍ତର ଆଜ୍ଞା ରେଡି। ଏମିତି ଜଣେ ଭଉଣୀଙ୍କ ହାବୁଡ଼େ ପଡ଼ିଯାଇଛନ୍ତି ଜଣେ ଆମର ମିଡିଆ ଭାଇ। ସେଇଟା ଆଜ୍ଞା, ସେଇଟା ମିଡିଆ ଭାଇ ତାଙ୍କର ହାବୁଡ଼େ ପଡ଼ିଛନ୍ତି କି ଭଉଣୀ ଜାଣି ଶୁଣିକି ବୁମ୍ ସାମ୍ନାରେ ଆସିଛନ୍ତି ଫେମସ୍ ହେବା ପାଇଁ, ସେଇଟା ଆଜ୍ଞା ଏବେ ଡିସ୍କସନର ବିଷୟ ନୁହଁ। ଏବେ ଟୋଟାଲ ଡିସ୍କସନଟା ସୋସିଆଲ ମିଡିଆରେ ଆଲୋଚନାର ବିଷୟ।
ଆମେ ଏବେ ଅଛୁ ରାଜମହଲ ଛକରେ। ସବୁଦିନ ଭଳି ଏଠି ଜୋରଦାର ଚେକିଂ ଚାଲିଛି। ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ, ଆସନ୍ତୁ ପଚାରି ବୁଝିବା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା।
କି ମୋ ବାଇଟ୍ ନେବେ? ପଚାରୁନାହାନ୍ତି, ଭଲ କଥା।
ମ୍ୟାଡ଼ାମ୍, ଆପଣଙ୍କର ସ୍କୁଟର ଅଛି?
ହଁ, ହ୍ୱାଇଟ୍ କଲର୍ ସ୍କୁଟି, OD 02।
ଆପଣ ହେଲମେଟ୍ ପିନ୍ଧି କେମିତି ଆସିନାହାନ୍ତି?
ଆପଣ ବି ତ ଭଲ ସାର୍ଟ ପିନ୍ଧୁଛନ୍ତି, ହେଲେ ଟାଇ ପିନ୍ଧୁନାହାନ୍ତି।
ଏଠି କମ୍ଫର୍ଟ ହେଲାନି ତ।
ଆକ୍ଚୁଆଲି ମୋତେ ବି କମ୍ଫର୍ଟ ହେଲାନି, ମୋର ହେୟାର ଷ୍ଟାଇଲ୍ ଖରାପ ହେଇଯାଉଛି ତ ସେଥିପାଇଁ।
ଆଚ୍ଛା, ଆପଣ ହେଲମେଟ୍ ପିନ୍ଧିକି ଆସୁନାହାନ୍ତି, ଆପଣଙ୍କୁ ପୋଲିସ ଧରି ଯଦି ଫାଇନ୍ ନେବ?
ଫାଇନ୍ ନେବ?
କେମିତି ଲାଗିବ ଆପଣଙ୍କୁ?
କେମିତି ଲାଗିବ ମାନେ ବୟଫ୍ରେଣ୍ଡକୁ କିସ୍ କଲା ଭଳିଆ ଲାଗିବ।
ଦେଖନ୍ତୁ, ଆପଣ ଲାଇଭ୍ରେ ଅଛନ୍ତି, ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁନି।
ଆପଣ ବି ମୋତେ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରୁଛନ୍ତି।
ମୁଁ ତ ପଚାରିଲି ଆପଣ ହେଲମେଟ୍ ପିନ୍ଧିକି ଆସିନାହାନ୍ତି, ଆପଣଙ୍କୁ ଫାଇନ୍ ନେଲେ କେମିତି ହେବ, କେମିତି ଲାଗିବ?
କେମିତି ଲାଗିବ ମାନେ ଆପଣଙ୍କ ଗର୍ଲଫ୍ରେଣ୍ଡ ଯଦି ଆଉ ଗୋଟେ କାହା ସହିତ ପଳେଇଯାଏ, ଆପଣଙ୍କୁ କେମିତି ଲାଗିବ?
ମ୍ୟାଡ଼ାମ୍, ଆପଣ ଲାଇଭ୍ରେ ଅଛନ୍ତି, ଇଆଡ଼ୁ ସିଆଡ଼ୁ କ'ଣ କହୁଛନ୍ତି?
ଆପଣ ବି ତ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରି ଚାଲୁଛନ୍ତି।
ମ୍ୟାଡ଼ାମ୍, ମୁଁ ପଚାରିଲି ଆପଣ ହେଲମେଟ୍ ନେଇକି ଆସିନାହାନ୍ତି, ଯଦି ପୋଲିସ ଫାଇନ୍ ନେବ ଆପଣଙ୍କୁ କେମିତି ଲାଗିବ? ସିଧା କଥା ପଚାରୁଛି।
ଆପଣଙ୍କ ଗର୍ଲଫ୍ରେଣ୍ଡ ଯଦି ଆଉ କାହା ସହିତ ପଳେଇଯାଏ, ତାହେଲେ ଆପଣଙ୍କୁ କେମିତି ଫିଲ୍ ହେବ?
ମ୍ୟାଡ଼ାମ୍, ମୁଁ ସିଧା କଥା ପଚାରୁଛି, ଆପଣ ସିଧା ଉତ୍ତର ଦିଅନ୍ତୁ।
ଆରେ ସିଧା କୋଶ୍ଚିନ୍ ପଚାରିବା ତ ଶିଖନ୍ତୁ।
କ'ଣ ହେଲା? ତାମାନେ ଆପଣ କହୁଛନ୍ତି ମୁଁ ସିଧା ପ୍ରଶ୍ନ ପଚାରି ଜାଣିନି?
ଆରେ ଆପଣଙ୍କୁ ପଚାରି ଆସେନି ବୋଲି ତ କହୁଛି। ଆରେ ଗୋଟେ ଲୋକ ଆକ୍ସିଡେଣ୍ଟରେ ପଡ଼ି ଉଆ ହେଉଥିବ, ସେ ସେଇ ଟାଇମ୍ରେ ବୁମ୍ଟାକୁ ଧରି ପଚାରୁଥିବେ ଆପଣଙ୍କୁ କେମିତି ଫିଲ୍ ହେଉଛି।
ମ୍ୟାଡ଼ାମ୍, ଆପଣ ଜାଣିନାହାନ୍ତି ବୋଧେ, ଅନସ୍ପଟ୍ ଫିଲିଂଟା ହେଉଛି ଆମର ବ୍ରେକିଂ ନ୍ୟୁଜ୍।
ଆଚ୍ଛା, ଆପଣ ତାହେଲେ ବେଶୀ ଜାଣିଛନ୍ତି। ଆଜ୍ଞା, ଆପଣଙ୍କ କୋଶ୍ଚିନ୍ଟା ଚେଞ୍ଜ କରୁନାହାନ୍ତି, ସେ ଗୋଟେ କୋଶ୍ଚିନ୍ କେମିତି ଲାଗୁଛି, କେମିତି ଫିଲ୍ ହେଉଛି, ସୋ ବୋରିଂ। ଆଉ କିଛି ୱାର୍ଡ଼ ନାହିଁ ଆପଣଙ୍କ ପାଖରେ?
ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଶ୍ନ ପଚାରିବାଟା କ'ଣ ଭୁଲ?
ହଁ, ଭୁଲ କୋଶ୍ଚିନ୍ ପଚାରିଲେ ଭୁଲ। ଆଜ୍ଞା, ମୋତେ ପଚାରନ୍ତୁ ମୋ ଗାଡ଼ି କେଉଁଠି ଅଛି।
କ'ଣ ଆପଣଙ୍କ କଥାରେ ଆମେ ପ୍ରଶ୍ନ ପଚାରିବୁ, ଆପଣ ଉତ୍ତର ଦେବେ? ଆମ ଦର୍ଶକଙ୍କୁ ଆପଣ ପ୍ରଥମେ କୁହନ୍ତୁ, ବିନା ହେଲମେଟ୍ରେ କେତେ ଟଙ୍କା ଚାଲାଣ କାଟିଛନ୍ତି?
ଆଜ୍ଞା, ଆପଣ କୁହନ୍ତୁ, ଆପଣ କେତେ ଟଙ୍କା ଫାଇନ୍ କାଟିକି ଆସିଲେ?
ମୁଁ ତ ହେଲମେଟ୍ ପିନ୍ଧିକି ଆସିଛି, ଆପଣ ପୁରା ହେଲମେଟ୍ଟା ଘରେ ଛାଡ଼ି ଦେଇ ଆସିଛନ୍ତି।
ହଁ, ସେଇଠୁ କ'ଣ ହେଲା?
ଆପଣ ବିନା ହେଲମେଟ୍ରେ ଆସିଲେ କେତେ ଟଙ୍କା ଫାଇନ୍ ଦେଲେ?
ବିଲକୁଲ ବି ଦେଇନି।
ଆଚ୍ଛା, ଆପଣ ତାହେଲେ ରଙ୍ଗ ରୁଟ୍ରେ ଏ ଗଳି ଭିତରେ ପଶି ଆସିଛନ୍ତି।
ଆପଣ ବି ତ ଆପଣଙ୍କ ସୁବିଧା ପାଇଁ, ବ୍ରେକିଂ ନ୍ୟୁଜ୍ ପାଇଁ ଆପଣ ଯୋଉଠି ନାହିଁ ସେଇଠି ସ୍ଥାନ କାଳ ପାତ୍ର କିଛି ମାନୁନାହାନ୍ତି, ବୁମ୍ଟାକୁ ଗଳେଇ ଦେଉଛନ୍ତି। ସେମିତି ମୁଁ ମୋ ଗାଡ଼ିଟାକୁ ଗଳେଇକି ସେମିତି ବଞ୍ଚି ଯାଉଛି।
ଦେଖନ୍ତୁ ମ୍ୟାଡ଼ାମ୍, ମାଇଣ୍ଡ your business. ଆମ କାମ ଆମକୁ ଜଣା। ଆପଣ କ'ଣ ଭାବିଛନ୍ତି ଇଏ ଗଳି ଭିତରେ ପଶି ଆସିଲେ ବୋଲି ଫାଇନ୍ରୁ ବଞ୍ଚିଯିବେ?
ଆପଣ ଆଗେ କୁହନ୍ତୁ, ମୁଁ ଫାଇନ୍ ଦେବି କାହିଁକି?
ଦେଖନ୍ତୁ ମ୍ୟାଡ଼ାମ୍, ଚାରିଆଡ଼େ ସିସି କ୍ୟାମେରା ଲାଗିଛି, ଆପଣ ଧରା ପଡ଼ିଯିବେ ସିଓର। ସେତେବେଳକୁ କ'ଣ କରିବେ ଯେତେବେଳେ ଘରେ ଯାଇ ଚାଲାଣ ପହଞ୍ଚିବ?
କ'ଣ କରିବି, କ'ଣ କରିବି, କ'ଣ କରିବି? ଆପଣ ମୋ ପାଇଁ ଫାଇନ୍ଟା ଦେଇଦେବେ ଆଉ।
କି କଥା ଏଗୁଡ଼ାକ! ଆପଣ ଭୁଲ କରିବେ, ଆମେ ଫାଇନ୍ ଦେବୁ?
ଆରେ ମୁଁ ତ କାର୍ ନେଇକି ଆସିଛି, ହେଲମେଟ୍ ପିନ୍ଧିବି କାହିଁକି?
ଆପଣ ପୁରା କହିଲେ ସ୍କୁଟର ନେଇକି ଆସିଛନ୍ତି ବୋଲି।
ଆପଣ ପଚାରିଲେ ସ୍କୁଟର ଅଛି କି ନାହିଁ, ମୁଁ କହିଲି ହଁ ଅଛି।
ଆପଣଙ୍କର କାର୍ ଅଛି, ଆପଣ କାର୍ ଚଲାନ୍ତି, କାହିଁ ଆମକୁ ତ ସେ କଥା କହିନାହାନ୍ତି।
ଆପଣ ମୋ ବାଇଟ୍ କାହିଁକି ନେଉଛନ୍ତି ମୋତେ ପଚାରିଛନ୍ତି କି?
ଇଏ ଆମେ କାହାଠୁ ବାଇଟ୍ ନେବୁ ନ ନେବୁ ସେଟା କ'ଣ ଆପଣଙ୍କଠୁ ପଚାରିକି ନେବୁ?
ସେମିତି ମୁଁ କେଉଁ ଗାଡ଼ି ଚଢ଼ିବି କି ନ ଚଢ଼ିବି, ମୁଁ କ'ଣ ଆପଣଙ୍କ ଠାରୁ ପଚାରିକି ଚଢ଼ିବି?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଲାଇଭ୍ରେ ଅଛନ୍ତି, ଇଆଡ଼ୁ ସିଆଡ଼ୁ କହିକି ମୋ ଟେନସନ୍ ବଢ଼ାଉଛନ୍ତି। ଆପଣ ମୋ ମଜବୁରିର ଫାଇଦା ଉଠାଉଛନ୍ତି।
କାଇଁ ଆପଣ କରୁନାହାନ୍ତି? ଆପଣ ବା 8-10 ଜଣ ଘେରି ଯାଇକି ବାଇଟ୍ ନେଉଛନ୍ତି, ଜେରା କରୁଛନ୍ତି, ଲାଇଭ୍ କରୁଛନ୍ତି। କେବେ ବୁଝିଛନ୍ତି ସେ ବିଚାରାଟା ବାଇଟ୍ ଦେବା ଅବସ୍ଥାରେ ଅଛି କି ନାହିଁ?
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ଫାଇନ୍ ଦେଇନାହାନ୍ତି, କାହିଁକି ଶୁଖିଲାଟାରେ ମୋ ଟାଇମ୍ ନଷ୍ଟ କଲେ? କାହିଁକି ଆମ ଚ୍ୟାନେଲର ଇମେଜ୍ ନଷ୍ଟ କଲେ?
ଆଚ୍ଛା, ଏବେ ସମୟ ନଷ୍ଟ ହେଇଯାଉଛି, ମାନେ ଏବେ ଇମେଜ୍ ପଳାଉଛି? ଆରେ ଯେତେବେଳେ ଜଣେ ଭୁଲ କରି ଫାଇନ୍ ଦେଉଥିବ, ଆପଣମାନେ ସେତେବେଳେ ପହଞ୍ଚି ତାର ଫଟୋ ଉଠାଉଥିବେ, ଲାଇଭ୍ କରୁଥିବେ। ସେ ବହୁତ ରିକ୍ୱେଷ୍ଟ କଲା ପରେ ବି ଆପଣ ଶୁଣୁନାହାନ୍ତି। ସେ ମନା କରୁଥିବ, ମୋ ସାର୍, ମୋ ଦୟାକରି ମୋର ଫଟୋ ଉଠାନ୍ତୁନି କି ଟିଭିରେ ମୋତେ ବେଜିତ କରନ୍ତୁନି। ଆପଣଙ୍କ ମନରେ ଟିକେ ବି ଦୟା ଆସେନି? ଏବେ କହିଲେ ନା କ'ଣ ମୋ ଇମେଜ୍ ପଳେଇ ଯାଉଛି।
ଦେଲେ।
ଏକା ବେଳକେ ସୁଝେଇ ଦେଲେ।
ଆଜ୍ଞା, ଯିଏ ଆଭଏଡ୍ କରୁଛି ତାଙ୍କୁ ଛାଡ଼ନ୍ତୁ, ନହେଲେ ଜନତା ଆପଣଙ୍କର ପ୍ରାଇଭେସି ଖରାପ କରିଦେବେ। ହଁ, କିନ୍ତୁ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କ'ଣ ଯୋଜନା ଆରମ୍ଭ କରୁଛନ୍ତି ଯୋଜନା ବୋର୍ଡ। ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଆମ ସଞ୍ଜୟ ଭାଇନା ଭାରି ଲୋକପ୍ରିୟ ନେତା ଆଉ ସରକାରଙ୍କର ପ୍ରିୟ ମଧ୍ୟ। କିନ୍ତୁ ଆଜ୍ଞା, ଇଲେକ୍ସନ ଟାଇମରେ ଘରେ ଟିକେ ସମୟ ଦେଲେନି ବୋଲି ଘର ଲୋକେ ତାଙ୍କୁ ପର କରିଦେଲେ। କିନ୍ତୁ ଆଜ୍ଞା, ତାଙ୍କର ଇମ୍ପୋର୍ଟାନ୍ସ ସରକାର ଠିକ୍ ବୁଝିଛନ୍ତି, ଆଉ ସେଇଥିପାଇଁ ତ ଆଜ୍ଞା ତାଙ୍କୁ ଯୋଜନା ବୋର୍ଡରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆଜ୍ଞା, କିଏ ଖୁସି ହଉ ନ ହଉ, ତାଙ୍କ ସମର୍ଥକ ଭାରି ଖୁସି।
ଇଏ ଗେଣ୍ଡୁ ମାଳ ଭାଇଙ୍କୁ ଦେବି, ଟିକେ ମୁଣ୍ଡ ନୁଆଇଁ ଦଉନ। ଗେଣ୍ଡୁ ମାଳ ଭାଇଙ୍କୁ ଦବା ପୁରା ଚୋଖା। ଆଉ
କ'ଣ ହେଇଛି କିରେ ଆଜି ଏତେ ଉତୁପାତିଆ? ଆରେ।
ଇଏ କୋଉଠି ହେଲା ନା?
ଆଉ?
ଏ ଖାଲି ବିଶ୍ୱାସ କରିବେନି ଭାଇନା, ତମେ କାଲି ରାଗିବ ବୋଲି ମୁଁ ଡରିକିରି ଚାପି ଦେଇଛି, ବୁଝିଲ? ପୁରା ବ୍ୟାଣ୍ଡ ପାର୍ଟି ତିନି ପଞ୍ଜା ଖଣ୍ଡେ, ଅଧ ଟ୍ରକ୍ ଖଣ୍ଡେ ବାଣ, ଆଉ ଯାହା ତେଣିକି ଫୁଲମାଳ ଗଦେଇକି ରଖିଥିଲି, ଖାଲି ତେମେ ରାଗିବ ବୋଲି ମୁଁ ଚାପି ଦେଇଛି ଜଷ୍ଟ।
କାହିଁକି ଏମିତି ଉତୁପାତିଆ ହଉଛୁ? କ'ଣ ହେଇଛି ଘଟଣାଟା କହ।
ଘଟଣାଟା ହେଇଭଳିଆ ହେଇଛି, ନ ଜାଣିଲା ଭଳିଆ କ'ଣ କହୁଛ?
କ'ଣ?
ଏଇଠି ଭାଇନା, ମହାରଥୀ ବାବୁ ଆମର, ପିପିଲି ମହାରଥୀ ବା।
ହଁ। ହଁ।
ଜିତିକିରି ଆଇଛନ୍ତି। ଦେଖିଲା ବେଳକୁ MLA ଆଉ କ'ଣ, ସେଇ ପିପିଲିରେ ଯାଇକି ନଢ଼ିବେ, ପିପିଲି ପାଇଁ ପ୍ଲାନିଂ କରିବେ, ପିପିଲି ଭିତରେ ବୁଲିବେ, ଆଉ କିଛି କରିପାରିବେ?
କ'ଣ?
ଆମ ସମୀର ଦାସ ଏ କଷ୍ଟରେ ସେ ନେଡ଼ିସ୍ ଲୋକ ସାଙ୍ଗେ ନଢ଼ିକିରି ଜିତି ଜାତିକିରି ଆଇଲେ।
ହଁ, ଜିତିଲେ କ'ଣ, ସେ ତ ମନ୍ତ୍ରୀ ହେଲେ, ବର୍ତ୍ତମାନ ଓଡ଼ିଶା ପୁରା ହୁଲସ୍ଥୁଲ କରି ପକାଉଛନ୍ତି, ଆଉ କ'ଣ?
କୋଉଠି କରୁଛନ୍ତି କ'ଣ? ସମୀର ଦାସ ମନ୍ତ୍ରୀ ହେଇଗଲେ, ଇଏ ଗଣଶିକ୍ଷା ମନ୍ତ୍ରୀ ଇଏ, ବୁଝିଲ ଭାଇନା? ଟଙ୍କିକିଆ ଛୁଆ, 2 ଟଙ୍କିଆ ଛୁଆ, ହେଇକିରି +2 ଛୁଆ, ଯେଉଁମାନେ ଭୋଟର ନୁହଁ ତାଙ୍କରି ପାଖରେ ବସିକି ପ୍ଲାନିଂ କରି ଦୁଲୁଦୁଲୁ କରୁଛନ୍ତି ନା। ଆଉ ଆପଣ ଆପଣ କ'ଣ ବର୍ତ୍ତମାନ ଦେଖନ୍ତୁ, ଅଲ୍ ଡିପାର୍ଟମେଣ୍ଟ ଏଣ୍ଟ୍ରି ମିଳିଗଲା, ବାସ୍।
ଓ।
ଏପ ଆପଣ କ'ଣ କରିବେ? ସବୁ ଡିପାର୍ଟମେଣ୍ଟରେ ଆପଣ ପଶି ଯାଇପାରିବେ। ଅଲ୍ ଓଡ଼ିଶା ପରମିଟ୍ ମିଳିଗଲା ଆପଣଙ୍କୁ।
ଓହୋ, ପ୍ଲାନିଂ କମିଶନ ଡେପୁଟି ଚେୟାରମ୍ୟାନ୍ ହେଲି ବୋଲି ତୁ ଏତେ ଖୁସି କିରେ?
ଖୁସି ହେବି ନା, ଆପଣଙ୍କ ଟୋକାଟା ମୁଁ ଖୁସି ହେବି ନାହିଁ? ଇଏ ମୁଖ୍ୟମନ୍ତ୍ରୀକି ଛାଡ଼ିଲା ପରେ ତାଙ୍କ ତଳକୁ ଜଷ୍ଟ ଆପଣ ଅଲ୍ ଡିପାର୍ଟମେଣ୍ଟର ପ୍ଲାନିଂ କରିବେ। ଆପଣ ପ୍ଲାନିଂ କଲେ ଡିପାର୍ଟମେଣ୍ଟ ଚାଲିବ, କି କଥା!
ସବୁ ଠିକ୍ ଯେ, ହେଲେ ବାବା, ଏଇ ଯେଉଁ ସିଟ୍ରେ ମୁଁ ବସିଛି, ସେଟା ଜିତିବା ଲୋକଙ୍କ ସିଟ୍ ନୁହେଁ, ଏଟା ସବୁ ହାରିବା ଲୋକଙ୍କ ସିଟ୍।
ସେଠୁ ଭାସିଗଲା ନା, ଭାସିଗଲା ଭାଇନା। ସେଠୁ ଆପଣ ମୁହଁ କାହିଁ ଶୁଖଉଛନ୍ତି ବା? ଇଏ ଜିତିବା ଲୋକ ଯଦି ଏଡ଼ିକି ଟିକେ MLA constituency planning କରୁଛନ୍ତି, ଏଡ଼ିକି ଟିକେ ଡିପାର୍ଟମେଣ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ହାରିକିରି ଯଦି ଅଲ୍ ଓଡ଼ିଶା ପାଇଁ ପ୍ଲାନିଂ କରିପାରିବେ, ତାହେଲେ ଜିତିବା ଠୁ ହାରିବାଟା ଭଲ ନୁହଁ?
ହଉ, ଛାଡ଼ ଛାଡ଼, ସେ କଥା ଛାଡ଼େ। ସେ କ'ଣ ପାଇଁ ଆସିଥିଲୁ କହ।
ନାଇଁ, ମୁଁ ଗୋଟେ ବିଶେଷ କାମରେ ଆଇଥିଲି।
ଆଉ କହୁନୁ, କହ।
ସେ ଘଟଣା କ'ଣ କି ଭାଇନା, ଆପଣ ତ ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ୍ ହେଇଗଲେ। ଡେପୁଟି କ'ଣ, ଆପଣ ତ ସବୁ ପ୍ଲାନିଂ କରିବେ, ଆଉ କ'ଣ ଯେ ନୂଆ ନୂଆ ଯୋଜନା ସବୁ ଓଡ଼ିଶାରେ ଲୋକଙ୍କ ପାଇଁ କରିବେ ଆପଣ।
ହଁ, ଆଉ ସେଇଥିପାଇଁ ତ ହେଇଛି ପ୍ଲାନିଂ କମିଶନ ହେଇଛି, ଆଉ ସେଥିରେ ଯୋଜନା ହବ ସବୁ ଆଉ।
ଯୋଜନା ହବ ନା?
ହଁ।
କିଛି ଯୋଜନା ଚିନ୍ତା କରିଥିବେ ମନ ଭିତରେ।
ଚିନ୍ତା କରିଛି।
କରିଛନ୍ତି ନା? ତାହେଲେ ଗୋଟେ କାମ କରୁନାହାନ୍ତି, ରାଗିବେନି ତ?
ନା।
ଯାହା ଯାହା ନୂଆ ଯୋଜନା ସବୁ ଆଗକୁ ହବାର ଅଛି, ଟିକେ ଆଗୁଆ ଲିକ୍ କରିଦେଉନାହାନ୍ତି?
ଆରେ ହେଇ, ତୁ ଏ ଲିକ୍ କଥା କ'ଣ କହୁଛୁ?
ହଁ। ଆଉ?
ଆଁ, ଏଟା କ'ଣ ଦଶମ ନା +2 ପରୀକ୍ଷା କୋଶ୍ଚିନ୍ ହେଇଛି ଯେ ମୁଁ ଲିକ୍ କରିଦେବି? ଆଚ୍ଛା, ଯଦି ମୁଁ ଧର ଲିକ୍ କରିକି ତୋତେ କହିଦେଲି, ତୁ କ'ଣ କରିବୁ?
ପୁରା ଭାଇରାଲ କରିଦେବି।
ଆଁ?
ଆପଣଙ୍କ ସରକାରୀ ଗେଜେଟ୍ ନୋଟିସ୍ ବାହାର ନଥିବ, ଅଫିସର ଜାଣିନଥିବେ, ମୁଁ ଗାଁ ଗାଁରେ ପ୍ରଚାର କରିଦେଇଥିବି, ପୁରା ଭାଇରାଲ ମାର୍କେଟ ଖେଳେଇ ଦେଇଥିବି। ଲୋକ ନହେଲେ କେମିତି ଜାଣିବେ ମୁଁ ଆପଣଙ୍କ ପାଖ ଲୋକଟା, ମୋର ଗୋଟେ ଏଡ଼େ ଖାତିର ଅଛି, କେମିତି ଲୋକ ଜାଣିବେ? ମୁଁ ପୁରା ହାଇଲାଇଟ୍ ହେଇଯିବି ମାର୍କେଟରେ।
ଏ ର, ଆଉ ଲାଇଟ୍ ଜଳାନା, ଆଉ ହାଇ ଲାଇଟ୍ ଜଳାନା, ଫାଟିଯିବ।
ନାଇଁ ଭାଇନା, କଥା କ'ଣ କି, କିଛି ଖର୍ଚ୍ଚ ଯଦି କହୁନାହାନ୍ତି, ଲୁଚଉଛ କାଇଁ?
ଯୋଜନା କଥା କ'ଣ ପଚାରୁଛୁ, ମୁଁ ସେ ଯୋଜନାରେ ହିଁ ଅଟକି ଯାଇଛି।
କାଇଁ, ଆଗକୁ ଗାଡ଼ି ଗଡ଼ୁନି କି?
ନା ରେ।
କ'ଣ?
ଗଡ଼ୁନି ଆଗକୁ।
ଅସୁବିଧାଟା କ'ଣ ହେଉଛି?
ଅସୁବିଧାଟା କ'ଣ? ସେ ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯାକ ଯୋଜନା ଅଛି।
ହଁ, ପୁରା ମା ପେଟରୁ ନେଇକି ମଶାଣି ଯାଇ ତ ସରିଛି ଆମର। 20 ବର୍ଷ ସରକାର ହେଲା ହିଁ, ଆଉ କ'ଣ ରହିଥାନ୍ତା?
ଆଉ ତା ଭିତରେ ଆଉ କ'ଣ ଯୋଜନା କରିବି କହିଲୁ?
ମୁଣ୍ଡରେ ପଶୁନି ନା?
ନା ରେ, ମୁଁ ସେଇଠି ତ ଅଟକି ଯାଇଛି ଆଉ।
ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି ଆପଣ ଯେତେ ବିଜି ଲୋକ ପଶିବନି। ବିଶ୍ୱାସ କରିବନି ଭାଇନା, ଯେଉଁଦିନ ଆପଣ ଘୋଷଣା ହେଇଗଲେ, ଯୋଜନା ବୋର୍ଡ଼ ଦାୟିତ୍ୱ ମିଳିଗଲା, ମୁଁ ରାତିରେ ଶୋଇନେଇ, ମୁଣ୍ଡରେ ରଖିଛି। ମୁଁ ଜାଣିଛି ଭାଇନା ନିଶ୍ଚିତ ପଚାରିବେ, ମୁଁ ଯୋଜନା କରିକିରି ଆଇଛି, ଖାଲି ପରମିସନ୍ ଦେବ, ଶୁଣେଇ ଦେଇଯିବି।
କ'ଣ କହିଲୁ ଦେଖିଆ, କ'ଣ ଯୋଜନା କରିହେବ? କ'ଣ ଗୋଟେ ଆଇଡ଼ିଆ ଦେଲୁ।
ଆଇଡ଼ିଆ ଦେବି? ଡାଳ ଯୋଜନା କର, ଡାଳ, ଡାଳ।
ସେଟା କ'ଣ?
ଇଏ ଯେମିତି ଗଛର ଗୋଟା ମୂଳ ଥାଇ, ଗଛ ଟିକେ ବଢ଼ିଲେ ଡାଳ ବାହାରେ, ସେମିତି ସରକାର ସବୁ ଯେତେ ଯୋଜନା କରୁଛନ୍ତି ଭାବିନେ ସେଗୁଡ଼ା ମୂଳ ଯୋଜନା।
ଆଚ୍ଛା।
ତୁମେ ଗୋଟେ ନା କେନା ତା ଦେହରେ ଯୋଡ଼ି ଦିଅ, ଦେଖିବ ପୁରା କେନା ଅଗରେ ଯେତେ ପତର ଯେମିତି ଝୁଲେ ନେଇକି, ତମ ନାଁ ସବୁ ସେମିତି ଝୁଲିବ ପୁରା ଯାଉ ଯାଉ ହେଇକିରି। ସେ ହେଇଯିବ ସପ୍ଲିମେଣ୍ଟ ଯୋଜନା, ଆଉ କ'ଣ ତମ ନାଁ ରହିଯିବ ମ।
ଆଚ୍ଛା, ଧର ମା ପିଲା ଜନ୍ମ କରୁଛି, ମା ଓ ମମତା ଯୋଜନା ଅଛି।
ହଁ, ମାନେ ଗାଁ ଗାଁରେ ପ୍ରଚାର, ମମତା କହିଲେ ଆମ ସରକାର।
ହଁ।
ଆଉ
ତ ସେଇଠି ଆଉ କ'ଣ କରିହେବ?
ମା ପାଇଁ ତ ଯାହା ଦଉଛେ ଦଉଛେ।
ହଁ।
ତମ ଅମଳରେ ଗୋଟେ କାମ କର, ବାପା ପାଇଁ ଟଙ୍କା 5000 ଖଣ୍ଡେ ଦିଅ।
ଆରେ ମା ତ ପିଲା ଜନ୍ମ କରିବ, ତାକୁ ଦିଆହବ।
ହଁ।
ସେ ଗର୍ଭଧାରଣ କରିବ, ତାକୁ ଦିଆହବ ପଇସା। ହେଲେ ବାପା କ'ଣ କରୁଛି?
କ'ଣ ହେଲା? ଇଏ ମା ଛୁଆ ଜନ୍ମ କଲା, ବାପାର କ'ଣ ସେଠି କିଛି ଦାୟିତ୍ୱ ନାହିଁ? ବାପା ପାଇଁ ମିଳିବନି କାଇଁ?
ଚୁପ୍ ବାଳୁଙ୍ଗା, ଗୋଟେ କଥା ମୋତେ କହ।
ପଚାରୁନାହାନ୍ତି।
ଇଏ ପିଲା ତ ଜନ୍ମ ହେଲା, ସ୍କୁଲକୁ ଯିବ, ମଧ୍ୟାହ୍ନ ଭୋଜନ ଖାଇବ, ପାଠ ପଢ଼ାପଢ଼ି କରିବ, ଏସବୁ କରିବ।
ଜନ୍ମ ହେଇଗଲା, କରିବ।
ତା ସାଙ୍ଗରେ କ'ଣ ଗୋଟେ ଡାଳ ଯୋଜନା କରିବ ମୋତେ କହ।
ମାନେ ଏଇ ଯେଉଁ ମୂଳୁଟା ଅଛି, ମଧ୍ୟାହ୍ନ ଭୋଜନ ଯାହା ଯାହା ମିଳୁଛି, ତା ସାଙ୍ଗରେ ଆଉ ଡାଳ ଯୋଡ଼ିଆ, ଇଏ ତ ଟ୍ୟୁସନ ଯୋଜନା କରୁନାହାନ୍ତି?
ହଁ। ବାସ୍, ଟ୍ୟୁସନ ଯୋଜନା କହିଲା। ଇରେ ମାଷ୍ଟର ମାନେ ତ ସ୍କୁଲରେ ଅଛନ୍ତି, ତାଙ୍କୁ ସରକାର ଦରମା ଦେଉଛନ୍ତି, ଆଉ ଛୁଆ ଯାଇକି ମାଗଣାରେ ପାଠ ପଢ଼ୁଛନ୍ତି, ପୁଣି ସେଠି ଗୋଟେ କ'ଣ ଟ୍ୟୁସନ ଯୋଜନା କରିବୁ?
କୋଉ ଛୁଆଟା ଆଜ୍ଞା ସରକାରୀ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛି କହିଲେ? ଏ ଯେଉଁ ପାଠ ପଢ଼ା ହେଉଛି, ଛୁଆଙ୍କୁ ଡାକିଲେ ଯିବେ ନା? ଖାଲି ଅଣ୍ଡା ଆଉ ମିଳୁଛି, ସୋୟାବିନ ବଡ଼ି ଡାଲମା ମିଳୁଛି, ଖାଇବାକୁ ଯାଉଛନ୍ତି ଛୁଆ। ପାଠ ପଢ଼ୁଛନ୍ତି ଆକ୍ଚୁଆଲି କେଉଁଠି କହିଲେ?
କେଉଁଠି?
ଟ୍ୟୁସନରେ। ଟ୍ୟୁସନ୍ ଏବେ ଫ୍ୟାସନ୍ ହେଇଗଲାଣି। ଯାହା ଛୁଆ ବୁଝିଲେ ଆଜ୍ଞା, ଯାହା ଛୁଆ ଟ୍ୟୁସନ୍ ନ ଯାଉଛି, ତା ବାପାର ନାକ ନିଶ ତଳକୁ ହେଇଯାଉଛି।
ହଁ,
ଅଯୋଗ୍ୟ ବାପା, ପିଲାକୁ ଟ୍ୟୁସନ୍ କରିପାରୁନି। ଏତିକି ବେଳେ ଗୋଟେ ଖାଲି କାମ କରନ୍ତୁ, ମୋ କଥା ମାନନ୍ତୁ, ଗୋଟେ ଟ୍ୟୁସନ୍ ସପ୍ଲିମେଣ୍ଟାରୀ ଯୋଜନା ଯୋଡ଼ି ଦିଅନ୍ତୁ, ଦେଖିବେ ବାପା ଗୁଡ଼ାକ ସବୁ ଆପଣଙ୍କ ଆଡ଼କୁ ଭୋଟ ଢଳି ଆସିବ।
ଆଚ୍ଛା ହଉ, ଏଇଟା ଦେଖିବା, ଗୋଟେ ଚିନ୍ତା କରିବା ଏ କଥାଟା।
ଦେଖିବା ନା। ମୋ କଥାଟା କହୁନାହାନ୍ତି।
ହେଲେ ଗୋଟେ କଥା। ଯଦି ଆମେ ଗୋଟେ କାମ କଲେ ହେବ, ଗୋଟେ ଯୋଜନା, ଯଦି ପିଲା ଯେଉଁ ପାଠ ପଢ଼ୁଛନ୍ତି, ପାଠ ପଢ଼ି ସାରିଲା ପରେ ଚାକିରି ବାକିରି ପାଇଁ ଯଦି ଗୋଟେ ଯୋଜନା କରା ହୁଅନ୍ତା, ଗୋଟେ ଭାରି ଭଲ ହୁଅନ୍ତା।
କାଢ଼ିଲେ କାଢ଼ିଲେ, ଜିଭ ଆଗରେ ଯେତକ ଶବ୍ଦ ଧରିଲେ ତଳକୁ ପକେଇଲେ। ରାମ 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 ରାମ, ଇଏ ଚାକିରି ଯୋଜନାରେ ହାତ ମାରିବାକୁ ଆପଣଙ୍କୁ କିଏ କହିଲା?
କାହିଁ, କ'ଣ ହେଲା କି? ଅସୁବିଧା କ'ଣ?
ଇଏ ଛୁଆ ଗୁଡ଼ାକ ଯଦି ଚାକିରି ବାକିରି ପାଇକି ଯୋଗ୍ୟ ହେଇଯିବେ, ଆମ ପଛରେ ଜିନ୍ଦାବାଦ ପକେଇବ କିଏ? ଆପଣ କ'ଣ ଦଳ ରାଜନୀତି ବୁଡ଼େଇବେ ନା କ'ଣ? ସବୁ କରନ୍ତୁ ଆଜ୍ଞା, ଚାକିରି ଯୋଜନାରେ ହାତ ମାରନ୍ତୁନି।
ତୁ ଠିକ୍ କହୁଛୁ ରେ। ଇଏ ଏବେ ତ 300 ଟଙ୍କାରେ ଆସୁଛନ୍ତି।
ହଁ।
ସେତେବେଳେ ଟଙ୍କା 1000 ଦେଲେ ବି ମିଳିବେନି ଲୋକ।
ମିଳିବେନି ମାନେ ଗାଡ଼ି ପଠେଇଲେ ବି ଆସିବେ ନାହିଁ। ଫାଙ୍କାରେ ଫାଙ୍କାରେ ଖାଲି ଆମେମାନେ ଯାଇକି ରାଲି କରିବା।
ଠିକ୍ କଥା କହୁଛୁ ତୁ।
ଇଏ ଯେଉଁ 5 ଟଙ୍କିଆ ଭାତ ଡାଲମା ଆମେ କରୁନେ, ଆହାର ପ୍ରତି ଛକରେ ଦଉଛେ ଏବେ।
ହଁ ହଁ।
ହଉଛି ନା?
ହଁ।
ସେଥିରେ ଖାଲି କ'ଣ କରୁଛନ୍ତି କହିଲେ?
କ'ଣ?
ଭାତ ଦଉଛନ୍ତି, ଡାଲମା ଦଉଛନ୍ତି, ଆଚାର ଫାଚାର ଟିକେ ଦଉଛନ୍ତି, ପାମ୍ପଡ଼ ଫାମ୍ପଡ଼ ଟିକେ ବ୍ୟବସ୍ଥା କରି ହୁଅନ୍ତାନି? ବଡ଼ିଚୁରା, ଆଳୁ ଚଟଣି କରି ହୁଅନ୍ତା ନା ନାଇଁ?
ଉତ୍ତମ ବିଚାର ତୁମର।
ଆଉ ଯେଉଁଦିନ ଆଇଁଷ ବାରି ଥବ, ଟିକେ ଚୁଙ୍ଗୁଡ଼ି ଡାଲମା, ଶୁଖୁଆ ରାଇ, ବଜେଟ୍ ଦେଖିକି ଅଣ୍ଡା ଆମଲେଟ୍ ଯେତିକି ହେଇପାରିବ, ଆପଣ ଟିକେ ଏଇଭଳିଆ ଯଦି ଯୋଡ଼ିଦେବେ ନାହିଁ କି, ପୁରା ମାର୍କେଟରେ ଆପଣ ହିଁ ଆପଣ ଛାଇଯିବେ, ପୁରା ମାର୍କେଟ ହୁଲୁସ୍ତୁଲୁ କରି ପକେଇବେ ଆପଣ।
ହଁ, ଆଚ୍ଛା, ବଢ଼ିଆ ବଢ଼ିଆ ପ୍ରସ୍ତାବ।
ବଢ଼ିଆ ପ୍ରସ୍ତାବ ନା?
ହଁ।
ମୁଁ ଜାଣିଥିଲି ପରା, ରାତି ଅନିଦ୍ରା ହେଇକି ଚିନ୍ତା କରିଛି ଭାଇନାଙ୍କ ମନକୁ ଯିବନି ନା, ମୁଁ ଜାଣିଥିଲି ପରା।
ଆଚ୍ଛା, ଆଉ କ'ଣ ତମ ପାଖରେ ଅଛି ସବୁ? କ'ଣ ଗୋଟେ ଆଉ କ'ଣ ଆଇଡ଼ିଆ?
ହଁ, ମୁଁ ବିଶ୍ୱାସ କରିନି ଭାଇନା, ସେୟା ଭାବୁଥିଲି। ଇଏ ଯେତେ ଲୋକ ଆପଣଙ୍କୁ ଫୁଲମାଳ ପକେଇବାକୁ ଆଉଥିବେ, ଆପଣ ସମୟ କେଉଁଠି ପାଉଥିବେ ଭାବିବାକୁ ନାଇଁ?
ହଁ, ସେଇଆ, ଆଉ କ'ଣ କରିବା?
ସେଠି ଭାଇନା, ଆମେ ଟଙ୍କାକରେ ଚାଉଳ ଦେଇ ଦେଇକିରି 20 ପୁରିକିରି 25 ବର୍ଷକୁ ସରକାର ଆମର ହାକୁଡ଼ି ଖାଉଛି, ହାକୁଡ଼ି ଖାଉଛି।
ଚାଲିଛି।
ଆମେ ଟଙ୍କାକରେ ଡାଲି, ଅଣ୍ଡା, ଭଣ୍ଡା, ଥଣ୍ଡା, ଯେତେ ପ୍ରକାର ଅଛି ଣ୍ଡା ସବୁ ଯଦି ଦେଇଦିଅନ୍ତେ କଣ୍ଟ୍ରୋଲ ଦୋକାନରେ, କ'ଣ ହନ୍ତା କହିଲେ?
ଆରେ ନା ରେ, ଏରା ଏତେ ସବୁ ଜିନିଷ ମାଗଣାରେ ଦେଲେ।
ମାଗଣା ଟଙ୍କାକରେ, ହଁ, ମାଗଣା ଭଳିଆ ଆଉ।
ମାଗଣା ଭଳିଆ ଆଉ। ଏତେ ସବୁ ଜିନିଷ ଯଦି ଆମେ ଏମିତି ଦବା, ଲୋକଙ୍କୁ ଦବା ଯଦି, ତା ଲୋକ ଗୁଡ଼ା କୋଡ଼ିଆ ହେଇଯିବେନି?
ଆଉ କ'ଣ ବାକି ଅଛନ୍ତି? ଇଏ ଆମେ ପରା ଦେଇ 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 ଦେଇକିରି କୋଢ଼ିଆ କରିଛେ ବୋଲି 20 ବର୍ଷ ଟପିଗଲାଣି ଆମର, ଆଉ ପୁଣି କ'ଣ ବାକି ଅଛନ୍ତି? ବୁଝିଲେ ସାରେ, ଖାଲି ଯଦି ଏତକ ମୁଁ ଯେତକ କହିଲି ଆପଣ ଟଙ୍କିକିଆରେ କଣ୍ଟ୍ରୋଲ ଦୋକାନରେ ଯୋଗେଇ ଦେବେ, ବିଶ୍ୱାସ କରିବେନି, ଲୋକ ଆମର ଟାକିକିରି ବଇଛନ୍ତି, ଖାଇବେ ଯାହା ଦାଣ୍ଡ ପିଣ୍ଡାରୁ ଓହ୍ଲେଇକିରି ବଜାର ଛକ ଯାଇ ଯାଉଛନ୍ତି, ଆଉ ସେତକ ବି ଆସିବେନି ଲୋକ, ଟୋଟାଲି ଖଟିଆ ଛାଡ଼ିବେନି।
ଆଚ୍ଛା, ଏଥିରେ ଆମ ଦଳର କ'ଣ ଫାଇଦା ହେବ?
ଏତେବେଳେ ଅସଲି ପ୍ରଶ୍ନଟା ପଚାରିଲେ, ବୁଝିଲେ ସାରେ, ଇଏ ଆମ ଓଡ଼ିଆ କୋଡ଼ିଆ ହେବେ ଯେତେ ଦିନ ମନେ ରଖିବେ
ଆମ ଚିହ୍ନ।
ଏଇଟା ଅସଲି ଯୋଜନା।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କରୋନା ପାଇଁ କେତେ ବାହାନା। ବ୍ରେକ୍ ପରେ ସ୍ୱାଗତ ଆଜ୍ଞା। ଟ୍ରାଫିକ ନିୟମ ପରେ ଏବେ ଗୋଟେ ନୂଆ ନିୟମ ବାହାରି ଯାଇଛି, ସେଇଟା ହେଉଛି ଆଜ୍ଞା କରୋନା ନିୟମ। ଆଜ୍ଞା, ଟ୍ରାଫିକ ରୁଲ୍ସ ଭାଙ୍ଗିଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, କିନ୍ତୁ କରୋନା ନିୟମ ଭାଙ୍ଗିଲେ ଫାଇନ୍ କ'ଣ ଦେବେ ଆଜ୍ଞା, ଡାଇରେକ୍ଟ ପରମାତ୍ମା ସହିତ ଆପଣଙ୍କର ମିଟିଂ ହେଇଯିବ। କାରଣ ଏପର୍ଯ୍ୟନ୍ତ କୌଣସି ବି ଔଷଧ ବାହାରିନି ଏଇଟାକୁ କ୍ୟୋର କରିବା ପାଇଁ ଆଜ୍ଞା। କିନ୍ତୁ ମିଥ୍ୟା ମିଡ଼ିଆରେ ଗୋଟେ ଜିନିଷ ପବ୍ଲିଶ ହେଇଯାଇଛି, ଯୋଉଟାକି ଭାରି ପପୁଲାର ହେଇଯାଇଛି, ଯୋଉଟାକି ନାଲି ପାଣି ପିଇଲେ ଏଇ ରୋଗଟା କାହାକୁ ବି ଧରିବନି। ଆଜ୍ଞା, ଏଇଟା ତ ନାଲି ପାଣି ଯେଉଁମାନେ ପିଉଛନ୍ତି ତାଙ୍କ ପାଇଁ ସଲିଡ୍ ବାହାନା ଆଉ ବହୁତ ବେଶୀ ପ୍ରଫିଟ୍ର କଥା। ଆଜ୍ଞା, କିଛି ଲୋକ ତ ହ୍ୱାଟ୍ସଆପ୍ ମେସେଜକୁ ଭଗବାନ ବୋଲି ପୂଜା କରୁଛନ୍ତି। ସେମିତି ଆଜ୍ଞା ଗୋଟେ ମଦ୍ୟପର ସ୍ତ୍ରୀ ଏଇ କଥାଟିକୁ ବିଶ୍ୱାସ କରିଯାଇଛି। ଆଉ ତାପରେ କ'ଣ ହେବ ଆଜ୍ଞା, କିଛି କହିବା ଦରକାର ନାହିଁ, ଆପଣ ଡାଇରେକ୍ଟଲି ଦେଖିଦିଅନ୍ତୁ।
ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ଧନୀ ରୋଷନାରେ।
ସେତିକି ଡ୍ରାମା ଥାଉ, ଏଥର ଆଖି ଖୋଲ।
ସୁଖ ବୋଉ, ଏ କ'ଣ ତମେ କଲ? ଏ ଫୁଲମାଳ ପକେଇକି ମୋ ଅଧା ନିଶା ଖସେଇଦେଲ।
ଖାଲି କ'ଣ ସେତିକି?
ଆଉ
ଆହୁରି ବହୁତ ଅଛି।
ଅଛି?
ଯଦି ଦେବି ତମର ଅଧା ନିଶା କୁଆଡେ ପଳେଇବ।
ଆଉ ଯାହା ଦବା କଥା ଦିଅ ଦିଅ, ପୁରା ଅଧୈର୍ଯ୍ୟ ହେଇଗଲେଣି, ଯାହା ଦବା କଥା ଦିଅ ଦିଅ।
ହଉ।
ବଢ଼ିଆ ବଢ଼ିଆ, ଇଏ ହାତ ଆଜି ଆଉ ଧୋଇବିନି ଆଉ। ଏ ସୁଖ, ଏ ତମେ ତ ଯାହା ଦେଲଣି, ଏ ମୋ ନିଶା ଖସିବ କ'ଣ? ମୋ ନିଶାକୁ ତ ପୁରା ବଢ଼େଇ ଦେଲ।
ଥାଉ ଥାଉ, ତମେ ସେମିତି 24 ଘଣ୍ଟା ପୁରା ନିଶାରେ ବୁଡ଼ିକି ଥାଅ, ବହୁତ ଭଲ।
ଭଲ। ଏ ମୁଁ ଯାହା ଶୁଣୁଛି ଆପଣମାନେ ଠିକ ସେଇଆ ଶୁଣୁଛନ୍ତି ତ, ନା ମୁଁ ନିଶାର କିଛି ଅଲଗା ଶୁଣୁଛି?
ଏ ବୁଝିଲ, ଏଇ ଯୋଉ କରୋନା ଭାଇରସ ମାତିଛି ମ, କରୋନା କରୋନା, ତମେ ଜାଣିଛ ନା ନାଇଁ ବା?
କରୋନା?
ହଁ।
ଏଟା ଚାଇନା ମାଲଟା।
ହଁ।
ଏ ସେ ଚାଇନାରୁ ଆଇଛି, ତାର ସେ ମାତିଛି ମାତୁ।
ଆରେ ସେ ସମସ୍ତଙ୍କୁ ଧରିପାରେ, ମାରିପାରେ, ହେଲେ ତମକୁ କେବେ ଛୁଇଁ ବି ପାରିବନି। ହଁ, ଆରେ ଟଚ୍ ବି କରିପାରିବନି।
ଟଚ୍ ବି କରିପାରିବନି? ଏ ସୁଖ ବୋଉ, ଏ ମୁଁ କ'ଣ ତା ଦେଢ଼ଶୁର ନା ସିଏ ମୋ ଭାଇ ବୋଉ ମତେ ଟଚ୍ କରିପାରିବନି?
ତମେ କାହିଁ ତା ଦେଢ଼ଶୁର ହବ ବା?
ଆଉ
ତମେ ମଦୁଆ ମଦୁଆ ବୋଲିକି। ହଁ, ଜାଣିଲ, ଆମେ ଯାହାକୁ କହୁଛୁ ମଦ, ସେଇଟା ହଉଛି କରୋନା ପାଇଁ ଔଷଧ, ବୁଝିଲ?
ଔଷଧ?
ହଁ।
ଏ ସୁଖ ବୋଉ, ଏ ତମେ କେମିତି ଜାଣିଲ?
ଆ ମୋବାଇଲ ବା, ଆରେ ମୋବାଇଲରୁ ମୋବାଇଲ ଘିରି ଘିରି ହେଇକି ବୁଲିକି ଭାଇରାଲ ହଉଛି।
ପୁରା ଘିରି?
ହଁ।
ଆରେ ମତେ ଗୋଟେ କଥା କହିଲୁ ସୁଖ ବୋଉ।
କ'ଣ?
ଏ ଯୋଉ କରୋନା ଭାଇରସକୁ ଅଟକେଇବା ପାଇଁ ମଦ ପିଇଲେ କରୋନା ଭାଇରସ ଆଉ ଟଚ୍ କରିପାରିବନି, ଏକଥା କ'ଣ ସରକାର କହିଛନ୍ତି?
ସରକାର ଏ ଯାଇ କହିନାହାନ୍ତି ମ।
ନାଇଁ।
ଏଇ ସିଏ ଗୋଟେ ପାଠ ପଢୁଆ ପିଲାଟେ ମ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଗୋଟେ ଭିଡିଓ କରିକି ଛାଡ଼ିଛି ବା।
ଓହୋ, ଏ ସିଏ ତାହେଲେ ଗୋଟେ ବଡ଼ ଡାକ୍ତର ହେଇଥିବ ଆଉ।
କାହିଁ ନାଇଁ ତ।
ଆଉ
ଡାକ୍ତର ଭଳିଆ ତ ଦେଖାଯାଉନଥିଲା। ଏଇ ଯୋଉ ବେକରେ ନଳି ଟାଇପର ପକାନ୍ତି ମ, ଏଇ ମାପନ୍ତି ଯୋଉ ମାପନ୍ତି।
ଷ୍ଟେଥୋ।
ହଁ, ସେଇଟା କାହିଁ ପକେଇ ନଥିଲା?
ପକାଇ ନଥିଲା?
ନା।
ଦେଲା ଦେଲା ତ ସାରି। ଆଉ ହେଲେ ଶୁକ ବୋଉ।
ହଁ।
ତୁ କହୁଛୁ ଡାକ୍ତର କହିନାହାନ୍ତି, ଆଉ ସରକାର ବି କହିନାହାନ୍ତି, ଇଏ ଫେକ୍ ନ୍ୟୁଜ୍ ଦେଖିକରି ତୁ ଉତପାତିଆ ହଉଛୁ।
ଆରେ, ମୋବାଇଲରୁ ମୋବାଇଲ ଘାଇଁ ଘାଇକି ବୁଲୁଛି, ମଦ ପିଇଲେ କରୋନା ହବନି, ମଦରେ ହାତ ଧୋଇଲେ ବି କରୋନା ହବନି ବୋଲି।
ଆଉ ତୁ ଯାଉନୁ, ଯା, ୟା ମଦରେ ଗାଧେଇ ପଡ଼ିବୁ, ପିଲା ଛୁଆଙ୍କୁ ଗାଧେଇ ପକେଇବୁ, ବୁଝିଲୁ? ତମକୁ ଆଉ କରୋନା ଭାଇରସ ଛୁଇଁ ପାରିବନି। ଯା ଯା।
ଆଉ ମୋ କଥାଟା ଟିକେ ବୁଝ ଠିକରେ।
ଆଉ କ'ଣ ବୁଝେଇବୁ? ଆଉ ହେଲା, ବୁଝା ବୁଝା, କ'ଣ ବୁଝଉଛୁ ବୁଝା।
ଦେଖ, ଯୋଉ ମୂଷା ବିଷ ଖାଇକି ମରେ, ତାକୁ ବିଲେଇ ଖାଏ କି? ମତେ କହିଲ, କୁହ, ତମେ ମତେ କୁହ।
ଯୋଉ ମଣିଷ ଦାନାଦାର ଖାଇକିରି ମରେ, ତାକୁ କ'ଣ ବିଲୁଆ ଛୁଏଁ କି? ତୁ କହୁନୁ, କହ, ତାକୁ ବିଲୁଆ ଛୁଏଁ?
ବାସ୍, ଏ ମୂଷା ପାଇଁ ମୂଷା ଔଷଧ ଯେମିତି ବିଷ, ମଣିଷ ପାଇଁ ଦାନାଦାର ଯେମିତି ବିଷ, ମୁଁ ଭାବୁଛି ଏ କରୋନା ପାଇଁ ମଦଟା ବୋଧେ ସେମିତି ଗୋଟେ ବିଷ।
ଇଏ କିସ ନ ଦେଖିଲା ନେତ୍ର। ଏ ଶୁକ ବୋଉ।
ହଁ।
ତାହେଲେ ତମ କହିବା କଥା, ଯିଏ ମଦରେ ଗାଧଉଥିବ ତାକୁ କରୋନା ଭାଇରସ ଆସିକରି ଶୁଙ୍ଘି ଦେଇକରି ପଳେଇବ? ଏଇଆ ତ?
ହଁ, ଠିକ କଥା। ପାଖ ବି ପଶିବନି କି ଟଚ୍ ବି କରିବନି। ହଁ।
ଟଚ୍ ବି କରିପାରିବନି?
ଜମା କରିପାରିବନି।
ଏ ଶୁକ ବୋଉ, ତାହେଲେ ଗୋଟେ କାମ କର, ଏ ତମେ ପ୍ୟାକ୍ ଦି ପ୍ୟାକ୍ ମାରିଦିଅ, ତମକୁ ଟଚ୍ କରିପାରିବନି।
ଆ, ତମ ମୁଣ୍ଡ ଖରାପ ହେଇଗଲାଣି ନା ତମକୁ ନିଶା ଅଧିକ ଚଢିଗଲାଣି ବା?
ଏ କିଏ କଥା କହୁଛ? ଏ ଯଦି କରୋନା ଭାଇରସ ଆସିଲା, ସେ ତ ମୋତେ ଟଚ୍ କରିପାରିବନି। ତମକୁ ଯଦି ଟଚ୍ କରିଦେଲା, ଏ ମୋ ସାତଟା ପିଲାର ମା ଆଉ କିଏ ହବ?
ହେଲେ ତମେ ସିନା ବାହାରେ ପିଇ ଦେଇକି ପଳେଇ ଆସିବ, ଆଉ ମୁଁ କୋଉଠି ପିଇବି ବା?
ଏଇଠି ପିଇବା, ଏ ରୁମରେ ପିଇବା।
ପିଲା ଗୁଡାକ ପୁରା ବଡ ହେଇଗଲେଣି, ତାଙ୍କ ଆଗରେ ଗୋଟେ ପିଇ ହବ କି?
ନାଇଁ ନାଇଁ, ତମେ ଠିକ କଥା କହିଛ, ଆଉ ତାଙ୍କ ଆଗରେ ପିଇ ହବନି। ଆଉ ତାହେଲେ ଗୋଟେ କାମ କରିବା, ଆମେ ବାହାରକୁ ପଳେଇବା।
ଆଉ ଦେଖ ହୋ, ମଦୁଆଙ୍କ ସାଙ୍ଗରେ ମିଶି ମୁଁ କୁଆଡେ ମଦ ପିଇବି, କି କଥା ଆଙ୍କର ଯେ।
କଣଟା ହେଇଗଲା ସେଇଠୁ? ନାଇଁ ନାଇଁ, କଣଟା ହେଇଗଲା ସେଇଠୁ? ଗୋଟାଏ ସ୍କୁଲରେ ପୁଅ ଝିଅ ବସିକରି ଏକା ଜାଗାରେ ପାଠ ପଢ଼ୁଛନ୍ତି, ସେଥିରେ ନାଗି ଯାଉନି? ଏ ବାରରେ ବସିକି ଲେଡ଼ିଜ୍ ଜେଣ୍ଟସ୍ ଚିୟର୍ସ କରିବେନି କାହିଁକି?
ନା ନା, ସେମିତି ହେଇପାରିବନି।
କାହିଁ ହେଇପାରିବନି?
ଆଉ ଛୁଆ ପିଲାଙ୍କ ପାଇଁ ସରକାର ଯେମିତି ଅଲଗା ଅଲଗା ସ୍କୁଲ କଲେଜ ଖୋଲିଛନ୍ତି, ସେମିତି ଲେଡିଜ ମାନଙ୍କ ପାଇଁ ଗୋଟେ ମଦ ଦୋକାନ ଖୋଲିବା ନିହାତି ଦରକାର।
ଏଇ ହବ ଲୋ ହବ। ଏ ସରକାରଙ୍କର ଯେତେବେଳେ ମନ ହବ, ସେ ପୁରା ଧଡ଼କିନି ଖୋଲିଦେବେ।
ଖୋଲିବେ?
ହଁ, ଖୋଲିବେ।
ଆଉ କୋଉଠି ଖୋଲିବେ କହିଲ, କହିଲ ଟିକେ।
ମଧ୍ୟପ୍ରଦେଶରେ ଅଛି ବୋଲି ଖବର ହେଇଥିଲା। ଦିଲ୍ଲୀରେ, ଚଣ୍ଡିଗଡ଼ରେ ଆଗରୁ ଅଛି ବୋଲି କିଏ ଗୋଟେ କହୁଥିଲା। ହଁ, କିଏ ଗୋଟେ କହୁଥିଲା, ବୁଝିଲୁ।
ଆଉ କାଇଁ ଆମ ଓଡିଶାରେ ତ ନାହିଁ।
ଆଉ ନାହିଁ ଯଦି ହବ ଆଉ କ'ଣ? ହେଲେ ଶାଢ଼ୀ ଯେତେବେଳେ ହେଇଗଲାଣି, ଆଉ ଆମ ଏ ଓଡ଼ିଶାରେ ହବାକୁ ଆଉ କେତେ ଡେରି?
ହଁ, ଦିଅ ଦିଅ, ପ୍ରାକ୍ଟିସ ଥିଲେ ସିନା କରୋନା ଡରିବ, ଆଉ ଲେଡିଜ ବାର ଖୋଲା ହେଲା ପରେ ଷ୍ଟାଇଲ ମାରିବ।
ଏ ସତ ହଉ କି ମିଛ ହଉ, ଇଏ ଭିଡ଼ିଓ ଯିଏ ଭାଇରାଲ କରିଛି ତାକୁ ଧନ୍ୟବାଦ।
ହେଇଟି ଆଉ ଟିକେ ଦଉନ।
ନଉନା, ନିଅ ନିଅ। ଆଏ।
ହେଇଟି ଗ୍ଲାସରେ ଦଉନ, ଠିପିରେ କଣ ଦଉଛ ମ? ଦିଅ ଦିଅ।
ଗ୍ଲାସରେ?
ହଁ, ଦିଅ, ଆଉ ଟିକେ ଦଉନ। ଆରେ ଆଉ ଟିକେ ଦିଅ।
ଇଏ କିସ ନ ଦେଖିଲା ଏ ନେତ୍ର, ଇଏ ଫେକ୍ ନ୍ୟୁଜ କଣ ନ କଲା।
ଏଇଟା ତ ଆଜ୍ଞା କରୋନା ରୋଗର କଥା, କିନ୍ତୁ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ in your favourite news channel News 18 Odia, in your favourite show ଭାଇ ସବୁ ରାଜନୀତି। ଟିଲ୍ ଦେନ୍ ମୁଁ ଆଜ୍ଞା ରହୁଛି, ନମସ୍କାର।